ତାରିଖ 17 ଫେବୃଆରୀ 2023, ଶୁକ୍ରବାର। ଆପଣମାନେ ଦେଖୁଛନ୍ତି ଆଜିର ମୁଖ୍ୟ ଖବର। ରାଜ୍ୟରେ ଖୁବ୍ ଶୀଘ୍ର ଖୋଲିବ 1000 ସୌରଚାଳିତ ଶୀତଳ ଭଣ୍ଡାର। ଏନେଇ ସୂଚନା ଦେଲେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପ୍ରମୁଖ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ। ସମ୍ପ୍ରସାରିତ ହେବ ରସୁଲଗଡ଼ ଖଣ୍ଡଗିରି ରାସ୍ତା। NH 16 ପରଖିଲେ ବିଡିଏ ଉପାଧ୍ୟକ୍ଷ। ଜି-20 ସମ୍ମିଳନୀ ବେଳେ ଏପ୍ରିଲ 24ରୁ 26 ଓ ମେ 15ରୁ 17 ଭୁବନେଶ୍ୱର ଆସିବେ ବିଦେଶୀ ପ୍ରତିନିଧି। ଗଞ୍ଜେଇ ବିଜ୍ଞାପନ ଦେଖାଇବାରେ ପ୍ରଥମ ସୋସିଆଲ ମିଡିଆ ପ୍ଲାଟଫର୍ମ ହେବ ଟ୍ୱିଟର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ପରବର୍ତ୍ତୀ ଆଲୋଚନା ପାଇଁ ଆଜି ପୂର୍ବାହ୍ନ ଘଣ୍ଟା 11ଟା 30 ମିନିଟରେ ପ୍ରେସକୁ ଦେବେ ସୂଚନା। ପରେ ଅନୁଗୁଳସ୍ଥିତ ଆଇଆଇଟିର କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ। କୃଷି ଓଡ଼ିଶା 2023 ହେଲା ଉଦ୍ଘାଟିତ। ନୂଆ ଟେକ୍ନୋଲୋଜି ବ୍ୟବହାର କରିବାକୁ ଚାଷୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ ପରାମର୍ଶ। ଆମ୍ ଆଦମୀ ପାର୍ଟି ଆପକୁ ଦିଲ୍ଲୀରେ ଲାଗିଲା ଶକ୍ତ ଝଟକା। ବିଜେପିର କୌସର ଜହାଁ ଗତକାଲି ଦିଲ୍ଲୀ ହଜ୍ କମିଟିର ନୂତନ ଅଧ୍ୟକ୍ଷ ଭାବରେ ହେଲେ ନିର୍ବାଚିତ। ଜେଲ୍ ଭିତରେ ସେଲିବ୍ରିଟି ସାଜିଛି ଗୋପାଳ ଦାସ। କଏଦୀଙ୍କୁ ହାତ ହଲାଇ କରୁଛି ଅଭିବାଦନ, ମଗାଉଛି ଦୁଇଟି ଖବରକାଗଜ। ଭାରତୀୟ ସେନା ଲେଫ୍ଟନାଣ୍ଟ ଜେନେରାଲ ଏମ୍.ଭି. ସୁଚିନ୍ଦ୍ର କୁମାରଙ୍କୁ ଆର୍ମି ଷ୍ଟାଫ ଭିସିଓଏସ୍ର ନୂତନ ଉପାଧ୍ୟକ୍ଷ ଭାବରେ କରାଗଲା ନିଯୁକ୍ତି। କମିବ 2G ଗ୍ରାହକଙ୍କ ସଂଖ୍ୟା। 2024 ସୁଦ୍ଧା 5G ବ୍ୟବହାର କରିବେ 15 କୋଟି ୟୁଜର୍ସ। ଟେଲିକମ୍ ସରଞ୍ଜାମ ପ୍ରସ୍ତୁତକାରୀ କମ୍ପାନୀ ନୋକିଆ ଦେଲା ରିପୋର୍ଟ। କାର୍ତ୍ତିକ ଆର୍ଯ୍ୟନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ସେହଜାଦା ଆଜି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ଫିଲ୍ମଟି ଏବେ ସୁଦ୍ଧା ଏହାର ଡିଜିଟାଲ ଷ୍ଟ୍ରିମିଂ ଏବଂ ମ୍ୟୁଜିକ୍ ରାଇଟ୍ସ ବିକ୍ରୟ କରି ବଜେଟର 70%ରୁ ଅଧିକ ରୋଜଗାର କରିସାରିଲାଣି। ଛାତ୍ରଛାତ୍ରୀ ଓ ଫ୍ୟାକଲ୍ଟିଙ୍କ ତାଲିମ ପାଇଁ ସୋଆ ଏବଂ ଜିଏମ୍ଆର୍ ଗ୍ରୁପ୍ ମଧ୍ୟରେ ହେଲା ବୁଝାମଣା ସ୍ୱାକ୍ଷରିତ। ଫ୍ୟାମିଲି କୋର୍ଟରେ ହାଜର ହେଲେ ଅନୁଭବ ବର୍ଷା। ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ ଶେଷ ହେବା ପରେ ଉଭୟଙ୍କ ପକ୍ଷରୁ ଯୁକ୍ତି ଉପସ୍ଥାପନା କରାଯିବ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଏସ୍ପିଙ୍କ ନିକଟରେ ତିନି ହାର୍ଡକୋର ମାଓବାଦୀ ସମେତ 33 ମାଓବାଦୀ କଲେ ଆତ୍ମସମର୍ପଣ। ଆଇଆଇଟି ଦିଲ୍ଲୀ ବିକଶିତ କରୁଛି ନୂଆ କୋଭିଡ ଟିକା। ରକ୍ତ ଜମାଟ ବାନ୍ଧିବା ସମ୍ଭାବନାକୁ କମ୍ କରିବ ଏହି ଟିକା। ଭୂମିକମ୍ପ ବଦଳାଇଛି ତୁର୍କୀର ଚିତ୍ର। 42,000 ଟପିଲା ମୃତ୍ୟୁ ସଂଖ୍ୟା। ହେଲେ ଏବେ ବି ଅନେକଙ୍କ ଜୀବନ ସେ ଭଗ୍ନାବଶେଷ ତଳେ ଫସି ରହିଛି। ଦିନ ବଢ଼ିବା ସହ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତ୍ରିପୁରା ବିଧାନସଭା ନିର୍ବାଚନ ପାଇଁ ସରିଲା ଭୋଟିଂ। 81.1% ମତଦାନ। ମାର୍ଚ୍ଚ 2ରେ ଆସିବ ଫଳାଫଳ। ପାକିସ୍ତାନରେ ବେଲୁଚିସ୍ତାନର କ୍ୱେଟା ଯାଉଥିବା ଜାଫର ଏକ୍ସପ୍ରେସରେ ହେଲା ବଡ଼ ଧରଣର ବିସ୍ଫୋରଣ। ଏଥିରେ ଦୁଇ ଜଣ ମୃତ ଓ ଚାରି ଜଣ ଗୁରୁତର। ଦିଲ୍ଲୀରେ ସେଲ୍ଫି ନ ଦେବାରୁ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ପୃଥ୍ୱୀ ଶଙ୍କ ଉପରେ ଆକ୍ରମଣ ସହ ତାଙ୍କ କାର ଭଙ୍ଗାରୁଜା କଲେ କିଛି ଯୁବକ। ଆଜି ଦିଲ୍ଲୀରେ ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟେଷ୍ଟ ପାଇଁ ମଇଦାନକୁ ଓହ୍ଲାଇବ ଭାରତୀୟ କ୍ରିକେଟ ଦଳ। ଏସିଆଡ ଖେଳରେ ସ୍ୱର୍ଣ୍ଣ ପଦକ ବିଜେତା ଭାରତୀୟ ଫୁଟବଲର ତଥା ଅଲିମ୍ପିଆନ ତୁଳସୀ ଦାସ ବଳରାମଙ୍କ ହେଲା ପରଲୋକ। ଏଥିସହିତ ଶେଷ ହେଲା ଆଜିର ମୁଖ୍ୟ ଖବର। ପରବର୍ତ୍ତୀ ଖବରଗୁଡ଼ିକୁ ଦେଖିବାକୁ ହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।